ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅଲଚିକି ଲିପିକୁ 100 ବର୍ଷ ପୂର୍ତ୍ତି ଅବସରରେ ସାନ୍ତାଳୀ ସମାଜରେ ଅନେକ ଶିକ୍ଷାଭିତ୍ତିକ ଅଗ୍ରଗତି ଏବଂ ଉଦ୍ବେଗ ପ୍ରକାଶ ପାଇଛି। 2003 ମସିହା ଡିସେମ୍ବର 22 ତାରିଖରେ ଅଲଚିକି ଲିପି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇଛି। ଓଡ଼ିଶା ସରକାର ସାନ୍ତାଳୀ ଶିକ୍ଷା ସମ୍ବନ୍ଧରେ ପଦକ୍ଷେପ ଗ୍ରହଣ କରିଥିଲେ ମଧ୍ୟ ଆଜି ଯାଏଁ ଅଲଚିକିର ଉନ୍ନତି ଏବଂ ବିକାଶ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ କେଜିଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଅଲଚିକି ସାନ୍ତାଳୀ ଭାଷାକୁ ମାନ୍ୟତା ମିଳିପାରିନାହିଁ। ସାନ୍ତାଳୀ ଭାଷାକୁ ସମ୍ବିଧାନ ଧାରା 347 ଅନୁଯାୟୀ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଏବଂ ସମସ୍ତ ଜାତି ସମ୍ପ୍ରଦାୟ ସହିତ ଜୀବନଯାପନ କରିବା ଉଦ୍ଦେଶ୍ୟରେ ଏକ ସାମୂହିକ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶହ ଶହ ଲୋକେ ସାମୂହିକ ଧାରଣାରେ ବସିବାର ଦେଖିବାକୁ ମିଳିଛି।
ମୋ ନାଁ ତପନ କୁମାର ମାଝୀ, ଓଡିଶା ପ୍ରଦେଶ ସାନ୍ତାଳୀ ଯୁବ ଏକତା ସଂଘର ସଭାପତି। ଆଜି ଆମେ ଯେଉଁ ଦାବି ନେଇ ଆସିଛୁ, ଏଠି ଲୋୟର ପିଏମ୍ଜିରେ ଆମେ ସାମୂହିକ ଧାରଣାରେ ବସିଛୁ, ଯାହାକି ଆମର ଦାବି ସମୂହ ହେଉଛି ଆମର ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା ପ୍ରଦାନ କରାଯାଉ ଏବଂ ତତ୍ ସହିତ ଅଲଚିକିର ଉନ୍ନତି ଏବଂ ବିକାଶ କରାଯାଉ ଏବଂ ଆମ ଓଡ଼ିଶାରେ ସାନ୍ତାଳୀ ସାହିତ୍ୟ ଏବଂ ଭାଷା ସଂସ୍କୃତି ଏକାଡେମୀ ଗୋଟେ ଖୋଲାଯାଉ। ଏହି ତିନୋଟି ମୁଖ୍ୟ ଦାବିକୁ ନେଇକି ଆଜି ଆମେ ସାମୂହିକ ଧାରଣାରେ ବସିଛୁ। ଆଶା କରୁଛୁ ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଆମ ନିଜ ସାନ୍ତାଳୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ, ନୂଆ ସରକାର ଆମ ଦାବିକୁ ସେ ଶୁଣିବେ ଏବଂ ଯଥାଶୀଘ୍ର ଏ ଦାବି ପୂରଣ କରିବା କ୍ଷେତ୍ରରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆପଣଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତା ଭିତରେ ଆପଣଙ୍କର ନିଜେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଜାତିର, ଆପଣଙ୍କର କେତେ ଦୂର ଆଶା ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଗୁଡ଼ିକ ଶୁଣିବେ?
ଭାବରେ ଆମର ଯେଉଁ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଭେଟା ଯାଇଛି, ତାଙ୍କର ମଧ୍ୟ ସମର୍ଥନ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଆମ ଜାତିର ଆମ ଭାଇ ଭଳିଆ ଯିଏକି ମୋହନ ଚରଣ ମାଝୀ, ସେ ଆମ ଦାବିକୁ ଶୁଣିବେ ବୋଲି ଆମର 100 ଟୁ 100% ବିଶ୍ୱାସ ରହିଛି।
ଆପଣଙ୍କର ଯେଉଁ ଭାଷାଟି, ଯେଉଁଟାକି ଏବେ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ ଅନ୍ୟ ବନ୍ଧୁମାନଙ୍କ ସହିତ, ଯେ ଆପଣଙ୍କର ଯେକୌଣସି ଅନୁଷ୍ଠାନ କିମ୍ବା ଶିକ୍ଷା ହେଉ କିମ୍ବା ଜବ୍ ହେଉ, ଯେଉଁ କ୍ଷେତ୍ରରେ ଯାଉଛନ୍ତି, ଆପଣଙ୍କ ଭାଷାଟିକୁ ପସନ୍ଦ କରୁନାହାନ୍ତି, କିଛିଟା ଆପଣଙ୍କର କର୍ମଚାରୀମାନେ ପସନ୍ଦ କରୁନାହାନ୍ତି, ଯେଉଁଟାକି ବାରଣ ଟିକେ କରୁଛନ୍ତି, ତା ଉପରେ କ'ଣ କହିବେ?
ନାଇଁ, ଆମର ଅଲଚିକିକୁ କୌଣସି କର୍ତ୍ତୃପକ୍ଷ କିମ୍ବା କୌଣସି କ୍ଷେତ୍ରରୁ ବିରୋଧ ଆଦୌ ନାହିଁ। ଅଲଚିକିକୁ ନେଇକି ସମଗ୍ର ସାନ୍ତାଳୀ ସମାଜରେ ଏବଂ ଆପଣଙ୍କର ଜେନେରାଲ ଯେଉଁମାନେ ଓଡ଼ିଶାର ସମସ୍ତ ଓଡ଼ିଆବାସୀମାନେ ମଧ୍ୟ ସମସ୍ତେ ପସନ୍ଦ କରୁଛନ୍ତି। ଅଲଚିକି ପ୍ରତି ସମସ୍ତଙ୍କର ସମର୍ଥନ ରହିଛି।
ଧନ୍ୟବାଦ।
ମୋ ନାଁ ହେଉଛି କୃଷ୍ଣା ମାଣ୍ଡି, ମୁଁ ଭଞ୍ଜଖର ଜମିତିର ସେକ୍ରେଟାରୀ।
ଆଚ୍ଛା, ଆଜି ଯେଉଁ ଧାରଣାରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ଆମେ ତିନି ଦଫା ଦାବିକୁ ନେଇ ଆମେ ରାଜଧାନୀକୁ ଆସିଛୁ। ଯେଉଁ ତିନିଟା ଦାବି ରହିଛି, ମୁଖ୍ୟ ଦାବି ହେଉଛି, ପ୍ରଥମ ଦାବି ରହୁଛି ଓଡ଼ିଶାରେ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜଭାଷାରେ ମାନ୍ୟତା ଦିଆଯାଉ। ସେକେଣ୍ଡରେ ସାନ୍ତାଳୀ ଭାଷାରେ କେଜିରୁ ପିଜି ଓଡ଼ିଶା ସରକାରଙ୍କ ପାଠ୍ୟକ୍ରମରେ ସାମିଲ କରାଯାଉ। ତୃତୀୟରେ ସାନ୍ତାଳୀ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଖୋଲାଯାଉ। ଏଇ ତିନିଟା ପ୍ରମୁଖ ଦାବି ନେଇକି ଆମେ ରାଜଧାନୀକୁ ଆସିଥିଲୁ।
ଆପଣ କେଉଁଠୁ ଆସୁଛନ୍ତି?
ମୁଁ ଆସିଛି, ଆମେ ଆସିଛୁ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟରେ ରହୁଥିବା ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ଅଞ୍ଚଳରେ ରହୁଛନ୍ତି। ଯେମିତିକି ଆପଣ ସୁନ୍ଦରଗଡ଼, ରାଉରକେଲା, ଛଅ ସାତଟା ଡିଷ୍ଟ୍ରିକ୍ଟରୁ ଆମେ ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ସମସ୍ତେ ଏକତ୍ରିତ ହେଇଛୁ।
କେତେ ଦିନ ଏମିତି ଧାରଣାରେ ବସିବେ ବୋଲି ଚିନ୍ତା କରୁଛନ୍ତି, ଯଦି ସରକାର ନ ଶୁଣିଲେ?
ମୟୂରଭଞ୍ଜ ଆପଣ ଜାଣିଛନ୍ତି, ସାନ୍ତାଳୀ ଭାଷା ଏକ ଏଇଟ୍ ସିଡ୍ୟୁଲ୍ ଭାଷା, ସମ୍ବିଧାନ ସ୍ୱୀକୃତି ପ୍ରାପ୍ତ ଭାଷା। ଓଡ଼ିଆ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ ଭଳିଆ ଏ ସାନ୍ତାଳୀ ମଧ୍ୟ ଏଇଟ୍ ସିଡ୍ୟୁଲ୍ ଭାଷା। ଓଡ଼ିଆ, ହିନ୍ଦୀ, ଇଂଲିଶ ଯେମିତି ପାଠ୍ୟକ୍ରମରେ ସାମିଲ କରାଯାଇଛି, ସମସ୍ତଙ୍କୁ ପ୍ରାବଧାନ ଦିଆଯାଇଛି ଯେ ମୌଳିକ ଅଧିକାର ରହିଛି ପାଠ ପଢ଼ିବାର, ସେ ପାଠ ପଢ଼ିବାର ଆଦିବାସୀମାନଙ୍କୁ ବଞ୍ଚିତ କରାଯାଉଛି। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ସାନ୍ତାଳୀ ଭାଷାଭାଷୀ ଲୋକମାନେ ନିଜ ଅଞ୍ଚଳରେ ରହୁଛନ୍ତି। ଭାଷା ଭିତ୍ତିକ ଯେଉଁ ରାଜ୍ୟ ଗଠିତ ହେଲା ପରେ ଓଡ଼ିଶା ମୟୂରଭଞ୍ଜ ସ୍ୱତନ୍ତ୍ର ରାଜ୍ୟ ଥିଲା, ତାକୁ ଯେଉଁଗୁଡ଼ା ମିଶାଇ ଦିଆହେଇଛି, ଯେଉଁ ସ୍ରୋତ ଗୁଡ଼ା ରହିଥିଲା, ସେ ସ୍ରୋତକୁ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରାଯାଇ ନାହିଁ। ତ ଆଦିବାସୀ ବହୁଳ ଅଞ୍ଚଳ ଯେଉଁମାନେ ରହୁଛନ୍ତି, ସେମାନେ ଓଡ଼ିଆ ଭାଷାରେ ସେମାନେ ବୁଝିପାରୁନାହାନ୍ତି। ଭାଷାଗତ ସମସ୍ୟା ଯୋଗୁଁ ସେମାନେ କୋର୍ଟ କଚେରୀ, ନ୍ୟାୟ, ଶିକ୍ଷା ଏବଂ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବେଆଇନ ଭାବରେ ସେମାନେ ଜେଲରେ ଦୀର୍ଘ ବର୍ଷ ଧରି, ଜୀବନ କାଳ ପର୍ଯ୍ୟନ୍ତ ସେମାନେ ଜେଲରେ ରହୁଛନ୍ତି। ଆପଣମାନେ ଜାଣିଛନ୍ତି, ମୟୂରଭଞ୍ଜ ସ୍ୱତନ୍ତ୍ର ଯେତେବେଳେ ଗଡ଼ଜାତ ରାଜ୍ୟ ଥିଲା, ସେ ସମୟରେ ବିଭିନ୍ନ ପ୍ରକାରର ଆଦିବାସୀମାନଙ୍କ ସୁବିଧା ରହିଥିଲା। ଯେତେବେଳେ ଓଡ଼ିଶା ପ୍ରଦେଶରେ ମିଶିଲା, ଆଦିବାସୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଯେମିତିକି ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ବିଭିନ୍ନ ଅଞ୍ଚଳ ରହିଛି।
ଯେଉଁ ଜାଗାରେ ସେ ଭାଷାର ସମସ୍ୟାଗତ ସେମାନେ ଆଇନର, ଆମେ ଜାଣିଛୁ ସମସ୍ତେ, ଆଇନ ଏକ ଲମ୍ବା ସ୍ଥାନ ଯେଉଁଥିରେ ଆମେ ସମସ୍ତଙ୍କୁ ବିଶ୍ୱାସ କରୁ ଆଇନ ଉପରେ। ତ ଆଇନରେ ମଧ୍ୟ ସେମାନେ ଏଥିରେ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି, ଯେଉଁଥିରେ ଆଇନର ଶୃଙ୍ଖଳା ମଧ୍ୟ ସେମାନେ ଠିକ୍ଠାକ୍ ପାଇପାରୁନାହାନ୍ତି। ବିଭିନ୍ନ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି ଭାଷା ଯୋଗୁଁ। ତେଣୁ ଓଡ଼ିଶାରେ ସାନ୍ତାଳୀ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ। ଆଗାମୀ ଦିନରେ ଯଦି ସାନ୍ତାଳୀକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ନ ଦିଆଯାଏ, ମୟୂରଭଞ୍ଜ ଯେଉଁ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟ ଥିଲା, ଆମେ ସ୍ୱତନ୍ତ୍ର ଗଡ଼ଜାତ ରାଜ୍ୟକୁ ଫେରାଇ ନେବୁ। ଯଦି ସେମାନେ ଆନ୍ଦୋଳନ ଚେତାବନୀ ନ ଦେବେ, ଆମେ ଲଢ଼େଇ କରି ହେଲେ ବି ମୟୂରଭଞ୍ଜକୁ ସେପାରେଟ୍ କରିବା ପାଇଁ ଆମେ ଆଗାମୀ ଦିନରେ ପନ୍ଥା ଗ୍ରହଣ କରିବୁ।
ଆଉ ମୋ ପରିଚୟ ଅଛି ଫୁରମାଲ ହାଁସଦା, ମୟୂରଭଞ୍ଜ ସାରସୋଣା ବ୍ଲକ।
ଏ ସାମୂହିକ ଧାରଣାରେ ବସିଛନ୍ତି କ'ଣ ପାଇଁ?
ଆମେ ଆସିଥିଲୁ ମ୍ୟାଡ଼ାମ୍, ଆମେ ଆସିଥିଲୁ ଯେହେତୁ ଆମର ଭାଷା ନେଇକି ସମସ୍ୟା, ଭାଷା ନେଇକି ସମସ୍ୟା ହେଉଛି, ସାନ୍ତାଳୀ ଭାଷା ନେଇକି ସମସ୍ୟା। ଆଉ ଭାଷା ହେଉଛି, ଦେଖନ୍ତୁ, ମାନେ ଆମେ କହିବା ପାଇଁ ଲେଖିବା ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଯଦି ଆମେ ଯେତେବେଳେ ପାଠ ପଢ଼ିଲୁ, ସେତେବେଳେ ଆମେ ଏଇନା ଜାଣିପାରୁଛୁ। ଯଦି ଆମେ ଯାଉଛୁ କୋର୍ଟ କଚେରୀ ଅଫିସ୍ ଯଦି ଆମେ ଯାଉଛୁ ହେଲା, ସେଠି ଆମକୁ ମାନେ ଓଡ଼ିଆ ଭାଷାରେ କହିବା ପାଇଁ ଆମକୁ ବାଧ୍ୟ କରାଯାଉଛି ହେଲା। କିନ୍ତୁ ଦେଖନ୍ତୁ, ଯେଉଁଟା ଆମର ସମ୍ବିଧାନ ହିସାବରେ, ଯେଉଁଟା ଆମ ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ, ମାନେ ଯେଉଁ ଲୋକ ତାଙ୍କ ଭାଷାରେ ସେମାନେ କହିପାରେ, ପଢ଼ିପାରେ ହେଲା। ଆଜି ଆମେ ବସିଛୁ, ଦେଖନ୍ତୁ, ଆମେ ବିଭିନ୍ନ ରାଜ୍ୟର ନେଇକି ଆମେ ଆସିଛୁ, ଆଉ ଯେଉଁ ବିଭିନ୍ନ ଜିଲ୍ଲାର ଆମେ ଆସିଛୁ, ଆଦିବାସୀ ସଂଗଠନ ନେଇକି ଆସିଛୁ, ଆଉ କିଛି ସଂଗଠନ ଆସନ୍ତି। ଆମେ ଦାବି ନେଇକି ଆସିଛୁ ଯେ ଯେହେତୁ ଆମର ସାନ୍ତାଳୀ ଭାଷା ଗୋଟେ ସମ୍ବିଧାନରେ ଗୋଟେ ମାନ୍ୟତା ପାଇଛି 1950 ମସିହାରେ, ଯେହେତୁ କିଛି ଆମର 22 ଡିସେମ୍ବର 2003 ମସିହାରେ ଆମର ସାନ୍ତାଳୀ ଭାଷା ମାନ୍ୟତା ପାଇଛି, ସେଇ ହିସାବରେ ସମ୍ବିଧାନ ହିସାବରେ ଆମର ସାନ୍ତାଳୀ ଭାଷା ଗୋଟେ ସ୍ପେଶାଲ ଭାଷା। ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ, ମାନେ ସରକାର ଆସୁଛନ୍ତି ଯାଉଛନ୍ତି, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମକୁ ଯେଉଁଟା ମାନେ ମୌଳିକ ଅଧିକାରରୁ ସେ ଆମକୁ ବଞ୍ଚିତ କରାଯାଇଛି। ମାନେ ପ୍ରୋବ୍ଲେମ୍ ଆମକୁ ଏମିତି ହେଉଛି, ଯଦି ଆମେ ଯାଉଛୁ ଗୋଟେ ଅଫିସ୍ ଲେବୁଲକୁ ହେଲା, ସେଠି ଆମକୁ ଓଡ଼ିଆରେ କହିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି ହେଲା। ଯେହେତୁ ଆମେ ସାନ୍ତାଳୀ, ଯଦି ସାନ୍ତାଳୀ ଆମେ ଅଛୁ, ଆମେ ଯଦି ଅଫିସରେ ଯଦି ଗଲେ, ଆମେ ସାନ୍ତାଳୀ ଯଦି ନ କଥା ହେବୁ, ଯଦି ଆମର ମାତୃଭାଷା ଯଦି ନ ବଞ୍ଚେଇବୁ, ତାହେଲେ ତ ଆମେ ଲୋକଙ୍କର ଭାଷା ବଞ୍ଚେଇକି ଆମର କିଛି ଲାଭ ହେଉନି। ହଁ, ମାନେ ମୋହନ ସରକାର ବି ସେମିତି କହିଥିଲା, ଯଦି ପାରୁଛ ନିଜ ଆଗେ ନିଜ ମାତୃଭାଷା ଟିକେ ବଞ୍ଚେଇ ରଖ ହେଲା। ସେଇ ହିସାବରେ ଏଇ ଆମର କେଉଁଝର ଯାଇଥିଲେ, ସେଠି ବି କହିଥିଲେ ସାନ୍ତାଳୀ ଭାଷାରେ KG to PG ପଢ଼ାଯିବ ବୋଲି ସେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଲାଗୁ କରିନାହାନ୍ତି। ଆମେ ଚାହୁଁଛୁ ଅତି ଶୀଘ୍ର 2026 ମସିହାରେ ଆମକୁ KG to PG ସାନ୍ତାଳୀରେ ପଢ଼ାଯିବ ବୋଲି ଆମେ ଦାବି କରୁଛୁ, ଆମେ ଧାରଣା ବସିଛୁ।
ତଥାପି ଯଦି ସରକାର ନ ଶୁଣିଲେ ଆପଣ କ'ଣ କରିବେ? କେତେ ଦିନ ବସିବେ?
ଯଦି ସରକାର ନ ଶୁଣିବ, ଆମେ ଦାବି ଆମେ ଜାରି ରଖିବୁ। ଆଉ ଆଗାମୀ ଦିନରେ କ'ଣ ହେବ ନ ହେବ ସେଟା ଆମେ କହିପାରୁନୁ, କିନ୍ତୁ ଆମର ଯେଉଁଟା ଆମର ହକ୍ ଅଧିକାର, ଯେଉଁଟା ଆମର ଅଛି ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା, ଯଦି ମୌଳିକ ଅଧିକାର ଯଦି ସେଠି ଆମର ବଞ୍ଚିତ କରାଗଲା, ଆମେ ଏଇ ଦାବିକୁ, ଏଇ ସଂଘର୍ଷକୁ ଆମେ ଜାରି ରଖିବୁ। ଯେମିତି ହେଲେ ଆମେ ସେଇ ଆମର ଅଲଚିକି ଭାଷାକୁ ଆଉ KG to PG ଆମେ ପଢ଼ିବା ପାଇଁ ସୁବିଧା ହେବେ ଆମର ଆଦିବାସୀ ଲୋକମାନେ, ସେଇ ହିସାବରେ ଆମେ ଲଢ଼େଇ କରିବୁ ଆଉ ଜାରି ରଖିବୁ।
ଭୁବନେଶ୍ୱରରୁ ସିଟି ରିପୋର୍ଟର ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।